ତା ବାବା ରାନା ବର୍ଗର ଆଉ ପେଟିସ୍ ଆଣିଛି, ସେ ଖାଇବ। ତ ଝିଅ ଏଇପରେ ଲଞ୍ଚରେ ଆମ ଘରେ ହେଇଛି କ'ଣ? ଭାତ, ଡାଲମା, କ୍ଷୀର ପାଣି। ଦେଖନ୍ତୁ, ମୋ ଠାକୁର ଘରେ ପୂଜା ସରିଯାଇଛି। ଏଠି ଗଣେଶ ପୁରୀ ଅଛି। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ସକାଳୁ ଷ୍ଟାର୍ଟ କରିନି, ଅବଶ୍ୟ 11ଟା ହେଲାନି ମୁଁ ଷ୍ଟାର୍ଟ କରୁଛି ଭିଡ଼ିଓ, କାହିଁକିନା ମୋର ଆଜି ବହୁତ ଲେଟ୍। ଝିଅ ତାର ସକାଳୁ ଉଠିଲେ, ମୁଁ ତ ଉଠିକି ସବୁ କାମ ସାରିଦେବି, ଗାଧେଇବାକୁ ଗଲା, ଗାଧେଇ ମୁଣ୍ଡ କୁଣ୍ଡେଇବାକୁ ଗଲାକୁ ଝିଅ ଗଲା, ମମି, ମୋର ପାଠ ଆଚ୍ଛା କଥା ହେଲାନି। ସେଠୁ 8:30, ତ 8:30ରୁ ମୋତେ ଲାଗିଗଲା 9:30 ତାର ମାନେ ପାଠ କମ୍ପ୍ଲିଟ୍ କରିତେ। ତ ତା ପାଠ କମ୍ପ୍ଲିଟ୍ କଲା ବେଳକୁ ହେଇଗଲା 9:30। ସେ ଖାଇକି ପୁଣି ସ୍କୁଲ ଗଲା। ତା ବାବା ଆଜି ଖାଇବା ନେଇ ଆସିଲେ କିଣିକି, ତ ତାକୁ ପଠେଇଲି। କାହିଁକି ମୁଁ ତାକୁ ଭଲ ଦିଏନି ବାହାରେ ଖାଇବା, କିନ୍ତୁ ମୁଁ ସବୁ ରୋଷେଇ କରିକି ଦିଏ। ତ ଆଜି ସେଥିପାଇଁ ମୁଁ ରୋଷେଇ କରିନାହିଁ, ଛେନା ତାକୁ ଦେଇଛି। ତ ତା ଖାଇକି ଦେଇଛି ଆଉ ମୁଢ଼ି ତରକାରୀ ତ ନେଇଯାଇଛି। ସେ ପଳେଇଗଲା ପରେ ପୁଣି ଠାକୁର ପୂଜା କଲି। ଠାକୁର ପୂଜା କରିକି ଆସିଲା ପରେ ଏବେ ଗଣେଶକୁ ଖାଇତେ ଦେଉଛି। କ'ଣ ଖାଇତେ ଚାଲନ୍ତୁ। ଶିରା ପାଣି। ଦେଖନ୍ତୁ, ମୋ ଠାକୁର ଘରେ ପୂଜା ସରିଯାଇଛି। ଏଠି ଗଣେଶ ପୁରୀ ଆଉ ଶିରା ପାଣି, ଆଉ ଏଠି ଗଣେଶ ବସିକି ଖାଉଛି ନା, ସେ କେମିତି ଖାଉଛି ଦେଖି ଦିଏ। ଖାଇସାରିଲା ପରେ ଯାଇକି ଆପଣଙ୍କ ସାଙ୍ଗରେ କଥା ହେବି, କାହିଁକିନା ଗଣେଶ ନ ଖାଇଲେ ତା ବାବା ପାଟି କରିବେ। ସିଏ ବି ଭୋକିଲା, ମୁଁ ବି ଖାଇନି, ତ ଖାଇବି। ତ ମୁଁ ବି ଖାଇନି। ଏଠି ପାଣି ଢାଳିଦେଲା, ମାନେ କାଶ ତ ସାଙ୍ଗେ ସାଙ୍ଗେ ବେଡ଼ରେ ପାଣି ଢାଳି ଦେଇ ସାରିଲାଣି। ଏପଟେ ଲଞ୍ଚରେ ଆମ ଘରେ ହେଇଛି କ'ଣ? ଭାତ, ଡାଲମା, ଆମ୍ବ, ଶାଗ, ସାଉ ରାଇ ଆଉ ଆମର ପୋଟଳ ଦଳା। ତ ଏତିକି ଆମର ଆଜି ଲଞ୍ଚରେ ହେଇଛି। ତ ଚାଲନ୍ତୁ ଖାଇବା। ତାପରେ ମଙ୍ଗଳବାର ଲଞ୍ଚ ସ୍ପେଶାଲ। କାଲି ରୋଷେଇ ହେଇଥିଲା, ଆଜି ପୁରା ସ୍ପେଶାଲ ଲଞ୍ଚ ହେଇଛି। ଡାଲମା, ଶାଗ ଫାଗ ସବୁ। ଦେଖନ୍ତୁ, ସବୁ ଷ୍ଟାର୍ଟ କରିସାରିଲେଣି, ଦେଖୁଥିବେ। ଆଉ ଆମର ପୁରା ସ୍ପେଶାଲ ଲଞ୍ଚ ହେଇଛି ଆଜି। ମୁଁ ପଖାଳ ଦେଲା ପେଟଟାକୁ କାଟୁଛି, ତ ସେଥିପାଇଁ ପୁରା ସ୍ପେଶାଲ। ଦେଖନ୍ତୁ, ଚାଲନ୍ତୁ ଖାଇବା ଫଟାଫଟ। ଭରସା ଏଠି ଖାଲି ଭରସା ପକଉଛି। ଶୋଇଥିଲି, ବର୍ଷା ପୁରା କାଚି କୁଚାକି ଯାଇଛି। ଝିଅ ଆସିକି ବେସରାକୁ ଯାଇଛି, ବାବୁ ଟିଭି ଦେଖୁଛନ୍ତି। ଲୁଗା ମେଞ୍ଚେ ପଡ଼ିଛି, ସେ ଘରେ ବି ଲୁଗା ଗୁଡ଼ା ଅଛି, ଦେଖିବା ଦରକାର। କେତେ ଲୁଗା ମାନେ ପଡ଼ିଛି ଛିନଛତର ହେଇକି। ତ ମୁଁ ଏ ଲୁଗାପଟା ବାଗେଇ ଦିଏ, ତାପରେ ଆପଣ। ବର୍ଷା କାଚି ଦେଇଗଲାନି। ମୁଁ ସନ୍ଧ୍ୟା ଦେଇଥିଲି, ପୁରା ବର୍ଷା କାଚି ଦେଇକି ଯାଇଛି। ସେ ଘରୁ ଏତେ ବର୍ଷା। ପିଲାମାନେ ଯାଇଛନ୍ତି ମାର୍କେଟ, ବର୍ଷା ଆସିନାହାନ୍ତି, ଟିକେ ରହିଯାଇଛନ୍ତି। ଦାସ ମାର୍କେଟ ଯାଇଛନ୍ତି ଅଲଗା, ସିଏ ବି ରହିଯାଇଛନ୍ତି। ଆସନ୍ତୁ ଦେଖିବା କ'ଣ କରିବା। ହାଏ ଫ୍ରେଣ୍ଡସ୍, ନମସ୍କାର, ଶୁଭ ସନ୍ଧ୍ୟା। ସନ୍ଧ୍ୟା ଦେଲା ପରେ ମୁଁ ବସିଥିଲି ଘରେ, ପିଲାମାନେ ଯାଇଥିଲେ ମାର୍କେଟ। ବର୍ଷା ଆମର ତ ଏପଟ ପାଖ ଆସୁଛି। ଆପଣଙ୍କ ଗାଁରେ ବର୍ଷା ହେଉଛି ନାହିଁ, କମେଣ୍ଟ କରିବା। ଏଠି ବର୍ଷା ହେବ, ଦିନରେ ଟିକେ ଖରା ହେଲା ଯଦି ତାପରେ ବର୍ଷା, ସକାଳେ ଟିକେ ବି ବର୍ଷା ହେଲା, ଦ୍ୱିପହରେ ଖରା, ଏମିତି ବର୍ଷା ଏଠି ହେଉଛି। ତ ଆପଣଙ୍କୁ ବର୍ଷା ହେଉଛି ନାହିଁ, କମେଣ୍ଟ ଜଣାଇବେ। ତ ଏବେ ଗଣେଶ ଯାଇଥିଲା ମାର୍କେଟ ବି, ସେ କିଛି ଖାଇନାହାନ୍ତି, ବର୍ଷା ପଳେଇଲେ। ତ ତା ବାବା ମାର୍କେଟ ଯାଇଥିଲେ, ତ ତାଙ୍କ ପାଇଁ କ'ଣ ଆଣିଛନ୍ତି ଚାଲନ୍ତୁ ଦେଖିବା। ଦେଖନ୍ତୁ, ତା ବାବା ରାନା ବର୍ଗର ଆଉ ପେଟିସ୍ ଆଣିଛି, ସେ ଖାଇବ। ତ ଝିଅ ଖାଇଥାନ୍ତା, ଟ୍ୟୁସନ୍ କରୁଛି, ସେ ଟ୍ୟୁସନ୍ ପଢ଼ିସାରିଲା ଖାଇବ। ଏବେ ଗଣେଶକୁ ଖାଇତେ ଦିଏ ହେଇଛି। ତାର ସବୁ ମସଲା ପଡ଼ା ହେଇଛି ଏଠି। ଦେଖନ୍ତୁ, ସବୁ ଆଳୁ ଟିକା, ଚିଜ୍ ଫିଜ୍ ସବୁ ପଡ଼ା ହେଇଛି। କାହିଁକି ସେ ଜମା ଖାଇପାରେ ଲଙ୍କା ବୋଲି ସେ ଖାଏନି। ତ ତାର ପ୍ଲେନ୍ର ଖାଇ ଟମାଟୋ ସସ୍ ଆଉ ବ୍ରେଡ଼୍, ତ ସେ ଖାଇଦେବ। ତ ଚାଲନ୍ତୁ, ଆମେ ଆଉ ଯାହା ଏଗୁଡ଼ା ସବୁ ଆମେ ଖାଇଦେବା। ଆଉ ଦେଖନ୍ତୁ, ପାଠ ଶିଖୁଛୁ, ପାଠ ଲେଖିବ। ଦେଖନ୍ତୁ, ସେ ମୁଁ ତାକୁ ଲେଖିଦିଏ, ସେ ଲେଖିବ। ସବୁ ରୁଟି, ଡାଲମା ଏସବୁ ତ ଥିଲା, କିଛି ଆଉ ହେଇନି। ଦେଖନ୍ତୁ, ଭାଇ ଭଉଣୀ ଭାତ ଖାଇଲା ବେଳେ ବର୍ଗର ଆଉ ସାଣ୍ଡୱିଚ୍ ଖାଉଛନ୍ତି, ବର୍ଗର ଆଉ କିନ୍ତୁ ପେଟିସ୍ ଖାଉଛନ୍ତି। କାହିଁକିନା ତାଙ୍କର ସେ ଖାଇଥିଲେ, ଝିଅ ଖାଇନଥିଲେ। ସେ ଖାଇଲେ ଆସିକି ପାଠ ପଢ଼ି, କାଲି ଏକ୍ଜାମ୍ ଅଛି, ତ ସେ ଖାଇଦେବେ। ଚାଲନ୍ତୁ ଖାଇ ଖାଇଦେବା ଫଟାଫଟ।